Welcome to the Puja's Kitchen.
ଆଜି ଆମେ ଗୋଟେ ନୂଆ ଡିଶ୍ ବନାଉଛୁ, ନୂଆ ଇୟର୍ରେ ନୂଆ ଗୋଟେ ଜିନିଷ, ଚିକେନ୍ ବିରିୟାନୀ। ଚାଲନ୍ତୁ ଜାଣିବା ଏହାର ରେସିପି। ଇଏ ହେଉଛି ଚିକେନ୍ ଆଉ ମ୍ୟାରିନେଟ୍ କରିବା। ଆ ପାଇଁ ଆମେ ଆଜି ସବୁ ରେଡ଼ି କରି ରଖିଛୁ। ସେଇଟା ହେଉଛି ଧନିଆ, ପୁଦିନା, କଞ୍ଚାଲଙ୍କା, ପିଆଜ, ଟମାଟୋ, ଏସବୁକୁ ଆଜି କଟ୍ କରିବା।
ଓକେ।
ରେଡ଼ି ହେଇଗଲା ଆମର ସବୁ କଟ୍ ହେଇ। ଆମେ ଆହୁରି ରେଡ଼ି କରି ରଖିଛୁ ଅଦା ରସୁଣ ପେଷ୍ଟ, ଦହି, ଲେମ୍ବୁ, ଏସବୁକୁ ଆମେ ମିକ୍ସଅପ୍ କରିବା, ଭଲସେ ମ୍ୟାରିନେଟ୍ କରିବା। ଏଥିରେ ଆଡ଼୍ କରିବା କଟା ହେଇଥିବା ଟମାଟୋ। ଏଥିରେ ଆଡ଼୍ କରିବା କାଟିଥିବା ପୁଦିନା। ଆଡ଼୍ କରିବା କଟା ଯାଇଥିବା କୋରିଆଣ୍ଡର। ଆଡ଼୍ କରିବା କଟା ହେଇଥିବା କଞ୍ଚା ଲଙ୍କା, ତାପରେ ପିଆଜ। ଲେମ୍ବୁ। ତାପରେ ଆମେ ରେଡ଼ି କରିଥିବା ଅଦା ରସୁଣ ପେଷ୍ଟ 2 ଟେବଲ୍ ଅଫ୍ ସ୍ପୁନ୍। ଆଉ ଏଥିରେ ଆଡ଼୍ କରିବା ପତ୍ର। ତାପରେ ଆଡ଼୍ କରିବା ଆମର ଅମୁଲର ଦହି। ସିକ୍ରେଟ୍ ଚିକେନ୍ ବିରିୟାନୀ ମସଲା। ତାପରେ ଆମେ ପକାଇବା ଚିକେନ୍ ମସଲା। ତାପରେ ଆମେ ଜିରା ପାଉଡ଼ର ପକାଇବା। ତାପରେ ଆମେ ଗରମ ମସଲା ପକାଇବା, ଆଡ଼୍ କରିବା ଏଥିରେ ସବୁ। ତାପରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିବା ଏଥିରେ। ତାପରେ ଆଡ଼୍ କରିବା ଆମେ ହଳଦୀ ଗୁଣ୍ଡ। ତାପରେ ଏଥିରେ ଆଡ଼୍ କରିବା ଆମେ, ଏଥିରେ ଆମେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ।
ଷ୍ଟାର୍ଟ।
ଏଥିରେ ଆମେ ଆଡ଼୍ କରିବା ଆମେ ଚିକେନ୍ ମସଲା ସୁହାନାର।
ଷ୍ଟାର୍ଟ।
ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କରିଦେବା ୟାକୁ। ତାପରେ ୟାକୁ ଆମେ ଭଲ ଭାବରେ ମିକ୍ସ କଲା ପରେ 1 ଆୱାର ୟାକୁ ମ୍ୟାରିନେଟ୍ କରିକି ଭଲ ଭାବରେ ରଖିଦେବା। ଆ ଭିତରେ ଆମେ ଅନ୍ୟ ସବୁ ପ୍ରିପାରେସନ୍ ମଧ୍ୟ କରିଦେବା। ଇଏ ଆମର ମ୍ୟାରିନେଟ୍ ରେଡ଼ି ହେଇଗଲା। ଆକୁ ଆମେ ସାଇଡ଼୍ରେ ରଖିଦେବା ଘୋଡ଼େଇକିନା। ୟାକୁ ଆମେ ସାଇଡ଼୍ରେ ରଖିଦେବା। କିଛି ଗୋଟେ ବାଉଲରେ କିଛି ପାଣି ନେଇକି ଆମେ ଯେଉଁ ବି ଚାଉଳ ୟୁଜ୍ କରିବା ବିରିୟାନୀ ରାଇସ୍ ପାଇଁ, ସେ ଚାଉଳ ଯେତିକି କ୍ୱାଣ୍ଟିଟି କରିବା ତାକୁ ଟିକେ ପାଣି ବସେଇଦେବା, ରାଇସ୍ କରିଦେବା। ଏଥିରେ ଆମେ ଟିକେ ଅଏଲ୍ ଆଡ଼୍ କରିବା, 2 ଟେବଲ୍ ସ୍ପୁନ୍ ଅଫ୍। ତ ସାଇଡ଼୍ କରି ରଖିଥିବା ଅଦା ରସୁଣ ପେଷ୍ଟକୁ ଏଥିରେ ଆଡ଼୍ କରିବା। ତାପରେ ଆମର ପୁଦିନା ଟିକେ ଅଳ୍ପ, ଧନିଆ, ଇଲାଇଚି, ଇଏ ହେଉଛି ଲବଙ୍ଗ, ଗୋଲମରିଚ, ଅନାସୀ ଫୁଲ ଆଉ କଟାଯାଇଥିବା ଲେମ୍ବୁ। ଲୁଣ ଏଥିରେ ଆଡ଼୍ କରିଦେବା। ଆମେ ଏସବୁ ପିଆଜକୁ ଏବେ କାଟିଦେବା ଓନିଅନ୍ ଫ୍ରାଏ ପାଇଁ। ଆମର ପାଣି ଫୁଟିଗଲା, ତାପରେ ଆମେ ବତୁରେଇଥିବା ଚାଉଳକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଷ୍ଟାର୍ଟ କରିବା, ଏ ଓନିଅନ୍କୁ ଫ୍ରାଏ କରିଦେବା। ଆମର ଷ୍ଟୋଭ୍ ଅନ୍ କରିକି କାଟିଥିବା ଓନିଅନ୍କୁ ଏବେ ଆମର ଅଏଲ୍ ପୁରା ଭଲ ଭାବରେ ସେ ଗରମ ହେଇଗଲାଣି। ଆ ଭିତରେ ଆମର ରାଇସ୍ ବି ହେବାକୁ ଗଲାଣି, ଆଉ ଟିକେ 5 ମିନିଟ୍ ଟାଇମ୍ ଲାଗିବ। ଏଥିରେ ଆମେ ଅଲମୋଷ୍ଟ ପ୍ରିପେୟାର ହେଲା। ଆକୁ ଏବେ ଆମେ ଗୋଟେ ୟାକୁ ଆମେ ଅଲଗା ସେପାରେଟ୍ କରିଦେବା। କୁଲ୍ ହେବା ପାଇଁ ଛାଡ଼ିଦେବା। ଏସବୁ ରେଡ଼ି ହେଇଗଲାଣି, ଏବେ କାଢ଼ିଦେବା।
ଆମ ଘରେ ଆଇଁଷ।
ଏଇ ଯେଉଁ ଆମର ବଳକା ଥିବା ଫ୍ରାଏଡ଼୍ ଅଏଲ୍କୁ ଏଥିରେ ଢାଳିଦେବା। ଆକୁ 10 ଟୁ 20 ମିନିଟ୍ ଭଲ ଭାବରେ କୁକ୍ କଲା ପରେ ଆକୁ ଦମ୍ ଦେବା। ଏଇ ଟାଇପ୍ର ଏବେ ଆମର ହେଇଗଲାଣି। ଆଉ ଗୋଟେ 10 ମିନିଟ୍ ପରେ ଦମ୍ ଦେଇଦେବା। ଏବେ ହେଇଗଲାଣି ଏ ଟାଇପ୍ର। ଏବେ ଆ ଉପରେ ଆମେ ତାୱା ଉପରେ ଆମେ ତାୱା ଉପରେ ଦେଇଦେବା। ଆଗରୁ ଆମର ରେଡ଼ି ହେଇଥିବା ରାଇସ୍ ଏଥିରେ ଭଲ ଭାବରେ ସେଟ୍ କରିକି ରଖିଦେବା।
ବନ୍ଦ କଲେ।
ଓନିଅନ୍କୁ ଭଲସେ ଉପରେ ସେଟ୍ କରିକି ରଖିଦେବା। ତାପରେ ଆମର ପୁଦିନା ଧନିଆକୁ ଭଲସେ ଗାର୍ନିସିଂ କରିକି ରଖିଦେବା। ବନ୍ଦ କରିଦିଅ। ତାପରେ ଦେଶୀ ଗୁଆ ଘିଅକୁ ତାପରେ ଆମେ ନ୍ୟୁଜ୍ ପେପରକୁ ଭଲ ଭାବରେ ସେଟ୍ କରିକି ରଖିଦେବା। ଆ ଉପରେ କଭରକୁ କିଛି ବି ଗୋଟେ ଭାରି ଜିନିଷକୁ ରଖିଦେଲେ ଆର ଗ୍ୟାସ୍ ବାହାରକୁ ଆସିବନି। ଆଫ୍ଟର 30 ମିନିଟ୍ ତାପରେ ଚେକ୍ କରିବା। ତାପରେ ଏବେ ଚେକ୍ କରାଯାଇଛି, ବିରିୟାନୀ ଆମର ରେଡ଼ି।
ୟମ୍। ଇଏ ଆମର ବିରିୟାନୀ ରେଡ଼ି ହେଇଗଲା। ଟେଷ୍ଟ କରିକି ଟିକେ ଦେଖ କେମିତି ଲାଗୁଛି।
Number one.